ନା ବନ୍ଧନ ଥିବ ଆମ ପଢ଼ା ଲେଖାରେ, ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଅଙ୍କରେ। ଜୀବ
ପିଲାମାନେ।
ସରି କିଏ ସେ ହେବ। ଏକ ଦୁଇ ତିନି, ଶିଖିବା ପାଇଁ ମତେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନିତି ଜଳି ଉଠିବ। ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା। ନିପୁଣ ଓଡ଼ିଶାର ସ୍ୱପ୍ନ ଭାବନା, ସବୁ ପିଲା ଶିଖିବେ ଭାଷା ଓ ଗଣନା।
ଧନ୍ୟବାଦ ଦିଅ।
ମନେ ଭୟ ନଥିବ ଏଇ ମୋ ଓଡ଼ିଶା ଭୂଇଁରେ, ଶିକ୍ଷାର ଦୀପ ନିତି ଜଳି ଉଠିବ, ଆଉ ପଢ଼ା ପିଲା କିଏ ଜଣେ ନଥିବ, ସବୁ ପିଲାଏ ପାଠ ପଢ଼ିବେ, ନିଜର ଭାଗ୍ୟ ନିଜେ ଗଢ଼ିବେ। ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା। ପଢ଼ା ଲେଖା ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ପରିପୂର୍ଣ୍ଣ ଓଡ଼ିଶା, ନୂତନ ନିପୁଣ ଓଡ଼ିଶା। ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା।
ଏଇ ସବୁ ଦେଇ କ୍ଲାସ୍ 1 ପର୍ଯ୍ୟନ୍ତ ପାଠ ପଢ଼ିବେ। ସବୁ ହନୁମାନ ଭାଷା ଗଣନ ସବୁ ଏଇଠୁ ସବୁ ପଢ଼ିବେ। ହଁ, ବଢ଼ିଆ।
ବିଷ୍ଣୁ।
ଦି ତିନି ତାଳି ଦିଅ ଟିକେ। ଆରେ ତାଳି ଦିଅ।
ଏଇଟା ଆମର ବିଦ୍ୟା ପ୍ରବେଶ ଥିଲା ଯେ ଆମ ପରିବାର ସହିତ ସମ୍ପର୍କିତ ପରିବାର ସଦସ୍ୟ ଜାଣିବେ ଆମ ପରିବାର ତା ବିଷୟରେ କହିବେ ତାଙ୍କ ବିଷୟରେ। ତ ଏଇଟା ସେମିତି ଥିଲା। ଲିଖନର ପୂର୍ବ ପ୍ରସ୍ତୁତି ଷ୍ଟ୍ରୋକ୍ କରିବେ, କରିକି ତାପରେ ଅଙ୍କନ କରିବେ, ତାକୁ ସଜେଇବେ। ଏଇଟା ଥିଲା ତାଙ୍କ ପର୍ବପର୍ବାଣୀ। ଅଛି ଆମ ବିଷୟରେ ପର୍ବପର୍ବାଣୀ। ପୁରୀ ମନ୍ଦିର ଏଇଟା ପଡ଼ିଗଲା କୋଣାର୍କ ଏଇଟା।
ଭିଡ଼ିଓ କରୁଛ ତ? ଭିଡ଼ିଓ କରୁଛ? ହଁ। ଆରେ ତଳେ କାହିଁ କଲ? ନଥିଲା, ସେପଟେ ନଥିଲା, ପଛରେ ଆସିଲା ଭାରି। ଆଉ ହଉ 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 ହଉ।
ଅଛି ଯାହା ଦେଖୁଛୁ, ଏଇଟା ହେଉଛି ଗୋଟେ ପିଲାଙ୍କ ଦ୍ୱାରା, ଆମ ଗୋଷ୍ଠୀ ସଦସ୍ୟ ଏଇଟା କରିଛନ୍ତି, ତାଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ ହେଇଛି, ଦୂରେଇଛନ୍ତି ପିଲାଙ୍କର କରିବା ପରେ। ତ ଏଇଟା ହେଉଛି 1 ଦଶକ, ଯେହେତୁ ପ୍ରଥମ ଶ୍ରେଣୀରେ ତିନି ଶ୍ରେଣୀ ପାଇଁକା ବ୍ୟବହାର ପାଇଁ 10 ରଖିଦେଇଛୁ, ବଢ଼େଇଲା ବେଳକୁ 1 ଦଶକ ରଖିଦେଇଛୁ। ଆବାକସ୍ ମାଟିରେ ପିଲା ଗଢ଼ିଛନ୍ତି ଏଇଟା। ଆଉ ଏଇଟା ବି ପ୍ରସ୍ତୁତ। ଆଉ ଚାମଚ ଏମିତି ହେଇକି ବିଡ଼ା ବିଡ଼ା ବି ହେଇଛି। 10 ଦଶ ଥିଲା। ଆମର ବିଦ୍ୟା ପ୍ରବେଶର ଥିଲା କି ଆକାର ଓ ଆକୃତିର ଧାରଣା। ଯେତେବେଳେ ଏଇଟା ପ୍ରଥମ ଷ୍ଟେଜରେ ଆକାର ଆକୃତି ସବୁ କରେଇବେ, ଆକାର ଆକୃତି ସବୁ ଚିହ୍ନିଗଲେ, ଏଇ ଆକାର ମାନେ ଗୋଟେ ବସ୍ତୁ
ତୁ ବସ, ଆମର କିଛି କହିବା ଦରକାର ନାହିଁ, ବସ, ଆମର ଖାଲି ଠିଆ ହେଇଯିବ।
ଆକୃତି ହେଇଗଲା ପରେ ଏଇ ଆକୃତିକୁ
ଆଲର୍ଟ ହେଇଯା।
ଯୋଡ଼ିବେ, ମାନେ ବିଭିନ୍ନ ଆକାରକୁ ସେମ୍ ତାଙ୍କର ଏଇଟା କଂଗ୍ରାଚୁଲେସନ ପାଇଁ ଏଇଟା ହେଇଛି ଯେ ତାଙ୍କର
ସାର୍ ଏପଟକୁ ଆସନ୍ତୁ, ବୁଲି ଆସନ୍ତୁ ସାର୍।
ତଳେ ରଖିଦିଅନ୍ତୁ।
ସାର୍ ଏପଟକୁ ଆସନ୍ତୁ।
ଆକାର ଆକୃତି ପାଇଁ ଏଇଟା ଗୋଟେ ଇନୋଭେଟିଭ ଏଇଟା କରାହେଇଛି। ଏଇଟା ରବର ଲଗେଇକି କରିବେ, ପୁରା ନିଜେ କରାହେଇଛି। ଆଉ ଗୋଟେ ତରାଜୁ
ରେଡି ଆସିକି ଦେଖନ୍ତୁ।
ବଟଗରା ବି ହେଇଛି ସିମେଣ୍ଟରେ ତିଆରି।
ହଁ,
ସେଟା ଗୋଷ୍ଠୀ ସଦସ୍ୟଙ୍କ ଦ୍ୱାରା ବଟଗରାଟା ସାହାଯ୍ୟ କରିଛନ୍ତି। ଏଇଟା ତୃତୀୟ ଶ୍ରେଣୀ ନିମନ୍ତେ ଟିକେ ମାପର ଧାରଣା ଥିଲା। ବଟଗରା ପୁରା ସିମେଣ୍ଟର ବନା ହେଇଛି।
ସାର୍ ଏପଟକୁ ଆସନ୍ତୁ।
ଆଉ ଗୋଟେ ବିଶାକାଠି କର,
ଏଇଟା ପୂର୍ବ ପର ମଧ୍ୟବର୍ତ୍ତୀ।
ଆଉ ଗୋଟେ ବିଶାକାଠି କରିବ, ଜାଣିଛ ତ?
ବିଶାକାଠି ଯୋଉଥିରେ ଶୁଖୁଆ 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 ଟେକା ହବ।
ଦିଟା ପଲା ନାହିଁ, ଗୋଟିଏ ଗୋଟିଏ ପଲା ଦିଟା ଦରକାର, ଗୋଟିଏ କଳା ଗାରରୁ ନିଆଯିବ।
ଗୋଟେ ବାରଦଣ୍ଡ, ତାର ବାରଦଣ୍ଡ ଗୋଟେ।
ସେଇଟା ମାନେ ପାରାଲାଲ ରହିଲେ କେଜିଏ, ତାର ଗାର ଅଛି କେଜିଏରେ କୋଉଠି ରହିବ ପାରାଲାଲ, 500ରେ କୋଉଠି ରହିବ। ବିଶାକାଠି ଆଗ ଚାଲୁଥିଲା, ଲୁଚେଇ ଫୁଚେଇକି ଚାଲିବ,
ହଁ, ବିଶାକାଠି ଏବେ ବି ଚାଲିଛି ଗାଁ ଗହଳିରେ, ଏବେ ବି ଚାଲିଛି ବିଶାକାଠି।
ଜଣା ପଡିଯିବ କୋଉଟା କିଲେ କୋଉଟା 500। ଯେତେ ପାଖକୁ ପାଖକୁ ଯିବେ ଓଜନଟା କଣ ହବ, ସବୁ ଜଣା ପଡିବ।
ଅକ୍ଷର ଗୁଡାକ ଚିହ୍ନିବେ, ଚିହ୍ନି ସାରିଲା ପରେ ଅଙ୍ଗନ ଆଖଡ଼କୁ ନେଇ ଶବ୍ଦ ତିଆରି କରିବେ।
ବଢିଆ ହେଇଛି, ପିଲା ଏଇଥିରେ ହିଁ ପଢିଯିବେ, କିଛି ଦରକାର ନାହିଁ। ବଢିଆ ହେଇଛି।
ଏଗୁଡାକ ଅଦରକାରୀ ଦୀପ ଗୁଡ଼ିକୁ ଆଣିକି ଆମେ ଲଗେଇ ଅଠା ପିଲାମାନେ ଲଗେଇକି ଶବ୍ଦ ତିଆରି କରି ଅକ୍ଷରକୁ ନେଇ ଶବ୍ଦ କରୁଛନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି, ବହୁତ ବଢିଆ, ବହୁତ ବଢିଆ। ଓ ଠିକ ଅଛି।
ଏଇଟା ହେଲା ଗଣନ, ପିଲାମାନେ ଗଣିବେ 1 2 3
କଣ 1 2 3 4। ହଁ ହଁ ହଁ
କେତେଟା ଦୀପ ଅଛି?
4।
ହଁ ହଁ,
ପ୍ଲାଷ୍ଟିକ ଦୀପ ଦେଖି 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 ଦେଖି, ପ୍ଲାଷ୍ଟିକ ଦୀପ।
ଆଜ୍ଞା।
ଆରେ ଭିଡିଓ କରୁନ ସାର୍,
ଆଜ୍ଞା।
ବଢିଆ ହେଇଛି।
ପ୍ଲାଷ୍ଟିକ ଦୀପ।
ହଁ, ବଢିଆ ହେଇଛି, ବହୁତ ବଢିଆ ହେଇଛି,
ପିଲା ଗଣନା ଶିଖିବେ ୟା ଦ୍ୱାରା।
ବଢିଆ।
ବହୁତ ବଢିଆ, ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ, ଚମତ୍କାର, ଚମତ୍କାର ହେଇଛି।
ତାପରେ ଚିତ୍ର ପଠନ। ଆଜ୍ଞା, ଏଇଟା
ହଁ ହଁ ହଁ
ଚିତ୍ରକୁ ଦେଖି ପିଲାମାନେ ଶବ୍ଦ ଜାଣିବେ।
ହଁ, ହଉ ଠିକ ଅଛି।
ଏପଟେ
ହଁ,
ମୋ ସ୍ଥାନ କେଉଁଠି, ମୋ ସ୍ଥାନ କେଉଁଠି,
ହୁଁ
ପୂରଣବାଚକ ଶବ୍ଦ।
ମୋ ସ୍ଥାନ କେଉଁଠି।
କେଉଁଠି?
ତାପରେ ଏପଟେ ଅଛି ଛବି ପଠନ,
ଦିଦି, ଏଟା କଣ ମଞ୍ଜି? ମଞ୍ଜିରେ କରିଛନ୍ତି ତ ମୁଗ
ମୁଗ। ତାପରେ ଏଇଟା ହେଲା ଛବି ପଠନ, ହେଲା ଗଳ୍ପ ପଠନ।
ହଁ
ପିଲାମାନେ ଚିତ୍ରକୁ ଦେଖି ଗଳ୍ପ କହିବେ ଆଉ ତାର ମୋରାଲିଟି
ହଁ
କରିଦେଇଥାନ୍ତେ, ଆଉ ଟିକେ ବଢିଆ।
କରିଦେଇଥିବା। ସେଇଟା ହେଲାନି ସାର୍, ହେଇଗଲା।
ଏଇଠି ୟାକୁ ଦିଅନ୍ତୁ, ଏଠି କରିଛି ଗୋଟେ।
ଏଇଠି ଗୋଟେ କରିଦେବା।
ହଁ, କରିଦେ, ବଢିଆ ଆସିବ।
ତାପରେ ସାର୍ ଆମର ଯୋଉ ଅ ଛୋଟ ପିଲାମାନେ ଶିଖିପାରୁନି, ତେଣୁ ମୁଁ ତାକୁ ଏଇଟା କରିଦେଇଛି କେମିତି ନା ସାର୍, ଏମିତି ଯଦି ପକେଇଦେବି ସେ ଯୋଉ ପଟେ ଦେବେ ଅ, ଆଉ ଗୋଟିଏ କେବଳ ଲେଖିଛି ୱାର୍ଡ ଅଖ, ଆଉ ସବୁ ଏଇ ପ୍ରକାର ସବୁ ହେଇଛି ଏଗୁଡ଼ା।
ହୁଁ ହଁ ହୁଁ ହଁ ହଁ, ହୋ ହୋ ହୋ, ଖର ବଢିଆ ହେଇଛି, ବହୁତ ଇନୋଭେଟିଭ, ବହୁତ ଇନୋଭେଟିଭ,
ତାଳି ତାଳି ଟିକେ ହେଇଯାଉ ଭାଇ।
ହଁ, ତାପରେ ସାର୍ ଏଗୁଡ଼ା ପିଲାମାନେ ହାତରେ କରିଛନ୍ତି,
ବଢିଆ ହେଇଛି, ବହୁତ ବଢିଆ ହେଇଛି, ଗୁଡ।
ଦୀପ
ସେପଟରେ ଅଛି। ହଁ, ଆଉ ଗୁଡ଼ା କେତେ ଗୁଡ଼ା ସେ ବ୍ୟାଗ୍ ଭିତରେ ଅଛି।
ହୁଁ, ମାନେ
ଆଉ ଏ ବମ୍ କାହିଁ ଦଉନ ନା କଣ?
ଓ ବଲ୍ ନୁହଁ, ଆରେ
ସେ ବମ୍ ଭଳିଆ ଦେଖାଯାଉଛି।
ଏଇଟା ବଲ୍ ହଉଛି କଣ, ଏଇଟା ସାର୍ ଅଧିକା କମ୍ ଦେଖେଇବା ପାଇଁ
ହଁ ହଁ,
କଲର
ସେଟା ଅଛି। ସେ ଯୋଉ ଡାଲାଟା ରହିବା କଥା ସାର୍,
ଠିକ,
କଲର ତ ଚିହ୍ନିବେ। ବଢିଆ ବଢିଆ ହେଇଛି।
ଡାଲାଟା ରହିବ। ତାପରେ କଲର
ନାଇଁ, କଲର ଚିହ୍ନିବା ସହିତ ଆଉ ଗୋଟେ ରୁମ୍ ରହିଲାଣି।
ବଢିଆ ଅଛି।
ଆଉ ଗୋଟେ
ନା ଥାଉ,
ନାଇଁ, ସାର୍ ଗୋଟେ ନିକିତି କଲେ, ବିଶାକାଠି ନିକିତି କରିବେ।
ବିଶାକାଠି କରିବେ।
କରିଦେବ।
ଆର ଦିଦି, ଆପଣଙ୍କର ଯୋଡ଼ାଏ ପୁରା ଇନୋଭେଟିଭ।
ହଁ, ବିଶାକାଠି ଆପଣ ଯାହା କଲେ ଏ ସୁଶାନ୍ତ ବାବୁ ଆସରେ।
ଦିଦି ଆସନ୍ତୁ।
ଆସନ୍ତୁ, ଚାଲ। ହଉ, କୁହ କଣ କଣ ହେଇଛି?
ପୂଜା, କିଏ କଣ କରିଛି ପୂଜା?
ହଁ, ନମସ୍କାର, ନମସ୍କାର, ନମସ୍କାର।
ସାର୍, ଏଇଟା ହେଉଛି ଆମର ଅକ୍ଷର
ପୂଜା।
ଏ ବାବାରେ, ୱାଓ, କଣ କରୁଛନ୍ତି!
ସବୁ ପ୍ରକାର ଅବାର ଆଉ ଏଇଟା ସାର୍ ହେଉଛି ଆମର ସାର୍ ପାରା ରହୁଛି।
ଏକ୍ସିଲେଣ୍ଟ। ବାह, ଛୁଆ ତାକୁ ଛାଡିକି
ଏଇଟା ଗତକାଲି, ଆଜି, ଆସନ୍ତାକାଲି।
ଆସିଲେ ମିସ୍ କଲ୍ ଛାଡ଼ିଦେବୁ, ଆସିଲେ ମିସ୍ କଲ୍ ଛାଡ଼ିଦେବୁ।
ଖାଇବାକୁ ଯିବନି, ୟାକୁ ଦେଖିବ ଯିଏ।
ଆଉ ସାର୍, ଇଏ ହେଉଛି ଆମର ଫୁଲ ମାନେ 1ରୁ ସଂଖ୍ୟା 15 ପର୍ଯ୍ୟନ୍ତ ଶିଖିବ, ତାପରେ ଆଉ ଆଗକୁ ଆଗକୁ ଶିଖିବ।
ଅକ୍ଷର ଗଛ, ବାବାରେ ବା। ହଁ, ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ, ଓ
ଆଉ ଇଏ ସାର୍ ହେଉଛି ଆମର ତୃତୀୟ ପିଲାଙ୍କ ପାଇଁ ଫାଷ୍ଟ ABCD ଶିଖିବେ।
ଚମତ୍କାର। ହଁ ହଁ,
ଆଉ ଏପଟେ ସାର୍ ଆମର ପିଲାମାନେ ପେପରରେ ମେକିଂ କରିବେ, ତାରେ ଅ ଯୋଉ 1 2 ପଣିକିଆ ଏସବୁ ସାର୍ ଏ ସାର୍ ଆକୃତି ଏପଟେ।
good, good, good,
ଆଉ ଏପଟେ ସାର୍ ତୃତୀୟ ପିଲାଙ୍କ ପାଇଁ ଏଇଟା ସାର୍ ଗୁଣନ ଅଛି।
good, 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 fantastic, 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 excellent.
ଆଉ ଏପଟେ ସାର୍ ଗଦ୍ୟ ରୂପ ଅଛି ତୃତୀୟ ଶ୍ରେଣୀ ପିଲାଙ୍କର। ଏଇଟା ସାର୍ ଚିତ୍ର ନେଇକି
ପୁରା ଡେକୋରେଟିଭ ଆଟ୍ରାକ୍ଟିଭ କରିଛନ୍ତି ଯୋଉଟା ପିଲା ପୁରା ଛାଡିକି ଯିବେନି ଯଦି।
ସାର୍ ଗପ।
ଗୁଡ୍, ଆସନ୍ତୁ।
ଏଇଟା ସାର୍ ପୂର୍ବ ସଂଖ୍ୟା ପର ସଂଖ୍ୟା ସାର୍ ଜାଣିବେ ଏଇଟା।
ହଁ, ଇଏ ଏକ୍ସିଲେଣ୍ଟ, ଇଏ ଏକ୍ସିଲେଣ୍ଟ। ଏଇଟା ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି, ବହୁତ ବଢିଆ। ଗୁଡ୍, ଆସନ୍ତୁ, ଆମେ ଏପଟକୁ ଯିବା, ଡେରି ହଉଛି।
ସାର୍, ଆମର ପିଲାମାନଙ୍କ ପାଇଁ ଅକ୍ଷର ବଗିଚା କରାଯାଇଛି। ଦେଖନ୍ତୁ, ଅ ଆ ଶିଖିବା ପାଇଁ ଅକ୍ଷର ବଗିଚା କରାଯାଇଛି।
ହୁଁ ହୁଁ ହୁଁ
ବାଛିକି ଅକ୍ଷର ଶିଖିବେ।
ହୁଁ ହୁଁ ହୁଁ।
ପଣିକିଆ ଶିଖିବା ପାଇଁ ସାର୍ ଆମେ ଗୋଟେ ଏମିତି କରିଛୁ, ବୁଲେଇକି ପଣିକିଆ ଶିଖେଇବେ।
ଓହୋ ହୋ ହୋ, ଗୁଡ୍, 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 ଗୋଟେ ବହୁତ ବଢିଆ, ବହୁତ ବଢିଆ।
ପଣିକିଆ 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 ଶିଖିବେ ସାର୍।
ହଁ।
ଆଉ ସେଠି ସାର୍ ଯୋଗ ଶିଖିବା ପାଇଁ କପ୍ ମାଧ୍ୟମରେ 1 10 ଆଣିକି ଯୋଉ ଯୁଗ୍ମ ସଂଖ୍ୟା ଚିହ୍ନିବେ, ବୃତ୍ତ ବୁଲେଇକି ବର୍ଗଚିତ୍ର ହେଇଯିବ।
ହୁଁ
ସେଠି ପୂରଣବାଚକ ସଂଖ୍ୟା ଜାଣିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଷଷ୍ଠ।
ହୁଁ ହୁଁ ହୁଁ।
ଏଠି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଜାଣିବେ
ହଉ, ଯୋଗରେ ଯୋଉ କରିଛ, ଯୋଉ ଲେଫ୍ଟରେ ରଖିଛ କପ୍, ରାଇଟରେ କପ୍, କଣ ଗଳେଇବ ସିଏ?
ଆଜ୍ଞା। ଆଜ୍ଞା। ସାର୍, ଯୋଉ 1 10 ନବନି କି 1 ଯୋଉ ଗଣିବ।
ହୁଁ, ନା, ମୋ କହିବାର ନାହିଁ ନା, ଆପଣ ବସ୍ତୁ ସେଠି ୟୁଜ କରନ୍ତୁ।
କାଟି କାଟି ସାର୍
ନା, ନୋ, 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 ଗୁଲି ୟୁଜ କଲେ ତାର
ବୁଲି। ଆଜ୍ଞା ସାର୍।
ମୁଁ ଏଇଟା ଖାଲି କରିଦେଇକି ପଳେଇବି।
ରେଜଲ୍ଟଟା ଗୋଟିଏ ରଖିବ, ସେଇଠି
ଆଜ୍ଞା
ଯା, ଏଇଟା ଖାଲି କରିଦେଇ
ଟୋଟାଲ ଗଣିବ।
ସାର୍, ଏଇ ଗୁଲି ସାର୍ ଆଣିଛୁ, ଗୁଲି ଆଣିଛୁ ସାର୍, ସେଇଠି ଦେଖେଇବୁ।
ମାନେ ସିଏ ଆଡିସନଟା, ହଁ, ଆଡିସନଟା ଖାଲି ସଂଖ୍ୟା ଦରକାର ନାହିଁ, ସଂଖ୍ୟାରେ ଜାଣିବ, କିନ୍ତୁ ବସ୍ତୁଗତ ସେ ଜାଣିବ ଏକ ମାନେ ଗୋଟିଏ, ପାଞ୍ଚ ହେଲା ମାନେ ପାଞ୍ଚଟି, ସେଇଟା କମ୍ପ୍ଲିଟ ଜାଣିବା ଦରକାର।
ନାଇଁ ସାର୍। ଆଜ୍ଞା। ଗୋଟେ ଗୁଲି ଆମେ ସାର୍ ଏଇ ଗୁଲି ସେଇଥିପାଇଁ ଧରିକି ଆସିଛୁ ଗୁଲି କରିବା ପାଇଁ।
ହଁ, ଗୋଟେ ରେଜଲ୍ଟାଣ୍ଟ ବକ୍ସ ଗୋଟିଏ ରହିବ, ମନେ ରଖ, ବୁଝିହଉଛି?
ଆଉ ସାର୍, ଗୁଣନ ସଂଖ୍ୟା ବି ଜାଣିବା ପାଇଁ
ପୁରା ସରିଲା ପୁରା।
ସାର୍, ଅକ୍ଷର ଚାର୍ଟ ଜାଣିବା ପାଇଁ ଅକ୍ଷର ଚାର୍ଟ କରିଛୁ।
କଲରଫୁଲ ଜିନିଷ ଆଣିଛୁ। ଟିକେ
ହଁ,
ଆୟତ ଘନ, ସମଘନ ଜାଣିବା ପାଇଁକା ଏଗୁଡ଼ିକୁ ଆମେ ତିଆରି କରୁଛୁ।
ପନିପରିବା ଜାଣିବା ପାଇଁ, ପନିପରିବା ଜାଣିବା ପାଇଁ।
ଛାଡିକିରି ଯିବନି ପିଲା ସାରେ, ଛାଡିକିରି ପିଲା ଯିବନି।
ସାର୍, ଏଇଟା
ସାର୍, ବେଶୀ ଆଟ୍ରାକ୍ଟିଭ ହେଇଯିବ ଏରା ସବୁ।
ସେଇଠି ବି ତ ବୋର୍ଡ ପାଇଲା ବେଷ୍ଟ ଆୱାର୍ଡ ପରଦିନ କୁଇଜରେ।
ପରିବା ସାର୍, ବିଭିନ୍ନ ପରିବା ଜାଣିବା ପାଇଁ ଦେଖନ୍ତୁ
ଆଜ୍ଞା।
ପରିବା, ଫୁଲ, ଫଳ,
କଲର।
ଗୁଡ୍, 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 ଗୁଡ୍।
ଏଠି ପଶୁ ପକ୍ଷୀ ଗଣିବ, ଏଗୁଡ଼ା ସବୁ ଜାଣି ବାହାର କରିକି ଖେଳିବ।
ଯେତେ ଆପଣ ହ୍ୟାଣ୍ଡମେଡ୍ କରିବେ, କଲରଫୁଲ କରିବେ, ଆମ ପିଲା ମୋଟେ ଛାଡିକି ଯିବନି।
ହ୍ୟାଣ୍ଡମେଡ୍ ସାର୍ ବହୁତ ଶିଖିବେ ପିଲା।
ଆଜ୍ଞା, ସବୁ
ଆଜ୍ଞା।
ହଁ, ଗୁଡ୍, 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 ବହୁତ ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ, ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି, ବଢିଆ ହେଇଛି, ବହୁତ ବଢିଆ, ବହୁତ ବଢିଆ।
ହ୍ୟାଣ୍ଡମେଡ୍ ସାର୍। ଆଉ ଗୋଟେ ଦେଖନ୍ତୁ, ଏଇ ଡାଲିରେ ଅ ଆ ବି ହେଇଛି। ସାର୍, 1 2 ଜାଣିବା ପାଇଁ ଏଇ ମାଳିରେ ବି ଆଣିଛୁ ଲଗେଇକି, ମାଳିରେ ଆଣିଛୁ କରିକି।
ଆସ। ହଁ, ଏଇଟା ଚାଲିବ।
ହଁ ସାର୍, ଏଇଟା ପିନ୍ଟାକୁ ତିଆରି
ଓହୋ, ହଁ, ଠିକ ଅଛି, ଠିକ ଅଛି, କିନ୍ତୁ ବୁଲିବ। ହଁ।
ଏଇଟା ସାର୍ ଗୋଟେ ଘଣ୍ଟା, ଏଇଟା ମାତ୍ରା।
ହୁଁ ହୁଁ।
ଆମେ ଏଇଠି ବୁଲେଇଲେ
ଓହୋ ହୋ, ହଁ, କା କି କୁ କୁ ଏଇ ତ ହବ।
ସବୁ ଯାକ ମାତ୍ରା।
ହଁ, ଓକେ ଓକେ ଓକେ, ବଢିଆ ହେଇଛି, ବଢିଆ ହେଇଛି।
ବଢିଆ ହେଇଛି,
କନସେପ୍ଟର ହେଇଛି।
ହଁ,
ଆଉ ସାର୍, ଏପଟେ ମାନେ ଏକ ତ ସଂଖ୍ୟା ଗ୍ରହଣ ବି ହବ, ଦୁଇରେ ଉର୍ଦ୍ଧ୍ୱକ୍ରମ, ଏପଟେ ଅଧକ୍ରମ ହବ।
ଉର୍ଦ୍ଧ୍ୱକ୍ରମ ଅଧକ୍ରମ, ଠିକ ଅଛି।
ମଝିରେ ସାର୍ ଏଇଟା ପୂରଣବାଚକ ସଂଖ୍ୟା ବି ଦେବ, ତିନିଟା ଚକ୍ର।
ହଁ, ପୁରାଣ ବାକ୍ୟ ବଢିଆ କରିଛ। ଠିକ ଠିକ, thank you, thank you, thank you.
ହଁ, ବଢିଆ ହେଇଛି, ମଲ୍ଟିପୁଲ ହେଇଛି।
Multiple ହୁଏ। ହଁ,
ସାର୍, ଆମର ଏଇଟା ମାସର ମାନେ ଇଂରାଜୀ ମାସ ସବୁ ପିଲା ଜାଣିବେ, ଦିନ ସଂଖ୍ୟା ଜାଣିବେ।
ହୁଁ, ଓକେ, ତା ତଳେ ଆଟାଚ ହେଇଛି। ହଁ, good, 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 good.
Sir, ମୋର ଏଇଟା ଯୁକ୍ତାକ୍ଷର ଜାଣିବେ, ନ ଯୁକ୍ତ ଛ ନଞ୍ଚ ପଞ୍ଚମ, ପଞ୍ଚ ଅଂଶଟା ତଳକୁ ଆସିଲେ ପାଞ୍ଚମ, ପଞ୍ଚୟ, ପଞ୍ଚୟ।
ହଁ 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 ହଁ, ମୁଭ୍ କରିବ। ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଠିକ ଅଛି।
ସାର୍, ଏଇଟା ରରେ ଥିବା ଶବ୍ଦ ସବୁ ଜାଣିବେ, କ, କ, ନ, କ।
ହୁଁ ଯେତେ ଡିଫରେନ୍ସେସ୍ ଆସିବ, ସେମ୍ କଥାଟା ଆସିଲେ, ମାନେ ଯେତେ ଡିଫରେନ୍ସ ସିଏ ମଧ୍ୟ ସେଇଟା ଆଡିସନ ଆଡିସନ।
ଆଜ୍ଞା।
ଏଇଥିରେ ପିଲା କାହିଁ ଖାପ ଖାଉନି କି ଦିଅ, ସେଇ ପିଏଲଏମ୍ ଟା ବି ଆମେ ତିଆରି କରିଦେବା। ଠିକ।
ଜାଣିଲେ, ତାପରେ ଏଠି ଆମର ଛଅ ଋତୁ ଜାଣିଲେ, ମାତ୍ରା ଜାଣିଲେ, ତାପରେ ଏକ ଦିନ କେତେ ଘଣ୍ଟା ଆସିବ, କେତେ ସପ୍ତାହ, ତାପରେ ସେଠି ଦଶକ ଏକକ ଜାଣିଲେ, ଓଡ଼ିଆ ବର୍ଣ୍ଣମାଳା ଜାଣିଲେ, ବାର ନାଁ ଜାଣିଲେ, ମାସ ନାଁ ଜାଣିଲେ, ସେଠି ଆମର ଯୋଉ ବୃତ୍ତ, ତ୍ରିଭୁଜ, ଆୟତଚିତ୍ର ଜାଣିଲେ, ତାପରେ ଏଠି ସଂଖ୍ୟାକୁ ଆମର ଚିତ୍ର ସାହାଯ୍ୟରେ ଗଣନ ଜାଣିଲେ, ପଣିକିଆ ଜାଣିଲେ, ତାପରେ ଗାଣିତିକ ସଂକେତ ମିଶାଣ ଫେଡ଼ାଣ, ତାପରେ କଳା ଯୋଗ, ସେଠି ହେଲା ଆମର ଯୁକ୍ତାକ୍ଷର, ସଂଖ୍ୟାକୁ ଅକ୍ଷରରେ, ସେଠି ଫୁଲ ସବୁ ଚିହ୍ନିଲେ, ଯୁଗ୍ମ ଅଯୁଗ୍ମ ଜାଣିଲେ।
ହୁଁ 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 ହୁଁ। ବହୁତ ବହୁତ। ଓ ହଁ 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 ହଁ, ବହୁତ ବଢିଆ, thank you.
ଏଇଟା ସାର୍ ବଢିଆ ହେଇଛି।
ହଁ, ଠିକ ଅଛି।
ପିଲା ଏଇଠି ଅକ୍ଷର ତାପରେ ଏଇଠି ଫୁଲ, ଫଳ, ପରିବା ସବୁ ଯୋଉ ଅଛି, ପିଲା ସବୁ ଜାଣିଲେ।
ହଁ, ଠିକ।
ତାପରେ କାଠି ସାହାଯ୍ୟରେ ପିଲା ଗଣନ ଜାଣିଲେ।
ଠିକ ଅଛି, ଠିକ ଅଛି। ହ୍ୟାଲୋ।
ଇଏ ଆମର Sujata Tech Videos owner and director. Subscribe କରୁ ଆଣ୍ଟି, ଷ୍ଟାଣ୍ଡ କରନ୍ତୁ, ଡାଇରେକ୍ଟ ଇଏ କର, ଭିଡ଼ିଓ ଛାଡ଼ିବି। ଆଜ୍ଞା, ଛାଡୁଛନ୍ତି ବହୁତ ଖୁସିରେ। ଆପଣ ମୋତେ ଆଗ ଆଣିବି।
ଏଠି ପିଲା ଗଣନ ଜାଣିବ, ଦୀପ ଦ୍ୱାରା 1 2 3 4 ଗଣନ ଜାଣିବ। ଏଠି ଅକ୍ଷର ସବୁ ଲେଖା ହେଇଛି, ଅକ୍ଷରକୁ ମେଳ କରି ପିଲା ଶବ୍ଦ ସପ୍ତାହର ଆଜ୍ଞା ଫୁଲ ହେଇଛି, ପିଲାମାନେ ଅକ୍ଷର ତୋଳିକି ଅକ୍ଷର ସପ୍ତାହର ଏଇଟା ସଂଖ୍ୟା ଗଛ। ଆଜ୍ଞା ସାର୍, ଏଇ ଅକ୍ଷର ବଗିଚା ମୋର ଉତ୍କଳ ବାଳାଶ୍ରମ ପ୍ରାଥମିକ ବିଦ୍ୟାଳୟ ପିଲାମାନଙ୍କ ପାଇଁ।
ଏଇଟା ସେ ସମଦାନ ଶବ୍ଦ ଅଛି, ଆଉ ଏଇଟା ଆମର ଯୁକ୍ତାକ୍ଷର ଅଛି ସବୁ। ନ ପରେ ଯେତିକି ସବୁ, ନ ଅନୁସାରେ ଅଛି, ମ ପରେ ଅଛି ସବୁ। ଆଉ ତୃତୀୟ କ୍ଲାସରେ ବଡି ପାର୍ଟ ସବୁ ଅଛି ଆମର। ତୃତୀୟ କ୍ଲାସ ବଡି ପାର୍ଟ ସବୁ